ତୁଷାରର ସାଙ୍ଗ। ଶୁଣନ୍ତୁ, ସିଏ ତ ବହୁତ ଭଲ ପିଲା ଆଉ ତାଙ୍କ ଘରଟା ଗୁଜୁରାଟ। ସିଏ 6-7 ମାସ ହେବ ଏଇଠି ଭୁବନେଶ୍ୱରରେ ରହୁଥିଲେ। ସିଏ ତାଙ୍କ ଭାଇ ବହୁତ ଭଲ, ସବୁ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଭଲ ଆଜ୍ ୟୁଜୁଆଲ୍ ଚାଲିଥିଲା। ଆମେ ସବୁବେଳେ ବି ପ୍ରାୟ ଦେଖା ହଉ, ଦେଖାଚାହାଁ ହୁଏ। ହଠାତ୍ ଆମେ ଖବର ପାଇଲୁ ବୁଧବାର ଦିନ 12ଟା ବେଳକୁ ସିଏ ଏମିତି ଘରୁ ଯାଇଛି, ଯେଉଁଟାକି ଆମେ ଖବର ପାଇଲୁ ଯେତେବେଳେ ତା'ର ମୋବାଇଲ ସୁଇଚ୍ ଅଫ୍ ହେଲା। ତା ୱାଇଫ୍ ଯେତେବେଳେ ଫୋନ୍ କରିକି କହିଲେ ଯେ ଏମିତି ଏମିତି କଥା, ଆଉ ସେ କାହିଁ ଫୋନ୍ ସୁଇଚ୍ ଅଫ୍ କରିଦେଇଛି ଆଉ ବହୁତ କାନ୍ଦୁଥିଲା, ସୁଇଚ୍ ଅଫ୍ ଅଛି ଆଉ ଟିକେ ଖୋଜାଖୋଜି ଆମେ କରିବା କାହିଁକି ସିଏ। ତ ଆମେ ବହୁତ ଆଡ଼େ ଖୋଜାଖୋଜି କଲୁ। ସିଏ ଗୋଟେ ଦିନ, ତା ଗୋଟେ ଦିନ ପୂର୍ବରୁ କହିଥିଲା ଯେ କିଛି ଲୋକ ଆସିବେ ତା ସହିତ ଭେଟ ହେବା ପାଇଁ ଗୁଜୁରାଟରୁ, ଆଉ ତ ସେଇଟା ବି ଆମେ ଭାବିଲୁ କାଳେ କିଏ ଆସିଥିବେ, ସେ ମିଟିଂ ପାଇଁ ଯାଇଥିବେ କି କ'ଣ। ତ ତାପରେ ବି ଆମେ ଆଉ କାହାର ତ ନମ୍ବର ଜାଣିନୁ। ତ ତା ନମ୍ବରଟା ଯେତେବେଳେ ସୁଇଚ୍ ଅଫ୍ ଥିଲା, ତାପରେ ଆମେ ପୋଲିସର ସହାୟତା ନେଇଥିଲୁ। ତ ପୋଲିସର ସହାୟତା ନେଲା ପରେ ଆମର ଲୋକେସନ୍ ଆସିଥିଲା ଏଇ ଜାଗାରେ, ତ୍ରିଶୁଳିଆ ବ୍ରିଜ୍ ପାଖାପାଖି ଆସିଥିଲା। ତ ଯେତେବେଳେ ଆମେ ତ୍ରିଶୁଳିଆ ବ୍ରିଜ୍ ପାଖରେ ପହଞ୍ଚିଥିଲୁ, ତ ସେତେବେଳକୁ ବହୁତ ଖୋଜାଖୋଜି ବି ହେଲା। ତା କାର୍ ନେଇକି ଆସିଥିଲା ଘରୁ, ତ କାର୍ଟା ବ୍ରିଜ୍ର 50 ମିଟର୍ସ ଦୂରରେ ଥିଲା, ଗୋଟେ ଜାଗାରେ ସାଇଡ଼୍ କରି ରଖିଛି। ତା ଗାଡ଼ିଟାକୁ ଆଗେ ପାଇଲୁ। ତାପରେ ସେ ପାଖାପାଖି ଲୋକମାନଙ୍କୁ ବି ତା ଫଟୋ ଦେଖେଇଲୁ ଯେ ଏମିତି ଏମିତି କଥା, ଆଉ ଏଇ ଲୋକ କିଏ ଦେଖିଛି କି? ତ ଲୋକ ଦେଖିନାହାନ୍ତି, ଲୋକ ଜାଣିଛନ୍ତି ଗୋଟେ ଗାଡ଼ିଟା ଆସିକି ଥୁଆ ହେଇଛି ବ୍ରିଜ୍ ପାଖରେ। ତ ସେଇଟା ନିୟର ହେବ 3ଟାରୁ 4ଟା ଭିତରେ। ତ ସେତେବେଳେ ତାପରେ କ'ଣ ଘଟଣା, ତାପରେ ଆମେ ବ୍ରିଜ୍ ଫ୍ରିଜ୍ ବି ବହୁତ ପାଖାପାଖି ବହୁତ ଦେଖିଲୁ, ଖୋଜାଖୋଜି। କିଛି ଲୋକ କହିଲେ ଯେ ଗୋଟେ 3ଟାରୁ 4ଟା ଭିତରେ ଜଣେ ଏମିତି ଡେଇଁଲା ଆଉ ପାଣି ଭିତରେ ଚିଲଉଥିଲା। ତ ସେମାନେ ବି ଜାଣିପାରିଲେ, ସେ ଭାବିବେ କିଏ ପହଁରୁଛି କି କ'ଣ, ସେତେବେଳେ ଏତେ ଆଉ ମାଇଣ୍ଡରେ ନେଇନାହାନ୍ତି। ତ ଆମେ ବ୍ରିଜ୍ ଫ୍ରିଜ୍ ବହୁତ ଖୋଜାଖୋଜି କଲୁ। ରାତି 8ଟା 9ଟା ବେଳକୁ ପୋଲିସ ଯେତେବେଳେ ଆସିକି ବହୁତ ଆହୁରି ବେଶୀ ଛାନଭିନ ଖୋଜାଖୋଜି କରିଛନ୍ତି, ତ ସେତେବେଳେ ବ୍ରିଜ୍ର ପାଖାପାଖି ମିଡ଼ିଲ୍ ପାଖାପାଖି ତ ତା'ର ଜୋତାଟା ମିଳିଲା।
ହ୍ୟାଲୋ। ସେଇ ବାଇକ୍ଟା ନେଉଛି ତାଙ୍କ ସାଙ୍ଗ। ଆଉ ବାଇକ୍ଟା ନେଇ
ତ ଜୋତାଟା ମିଳିଲା ପରେ ଆମେ ତାପରେ ପୋଲିସ ବି ବହୁତ କନଫର୍ମ ହେଲେ। ସେତେବେଳକୁ ଆମେ ଅଲରେଡ଼ି ଜଣେଇ ସାରିଥିଲୁ।
ଷ୍ଟଲ୍ଟା ଦେଇଛି।
ଯେ ସେ ଅନଲାଇନ୍ ଟ୍ରେଡ଼ିଂ ଏମିତି କରନ୍ତି କି? ଲସ୍ ହେଇଥିଲା ତାଙ୍କର?
ସେଇଟା କିଛି ହେଇନି, ବଞ୍ଚିଥିଲି ତ ଆଗକୁ
ଏଇ
ତ ତା'ର ବିଜନେସ୍ ତ ବହୁତ ଭଲ ଚାଲିଥିଲା।
କ'ଣ କରୁଥିଲେ?
ବିଜନେସ୍ ତା'ର ଟ୍ରେଡ଼ିଂ ଫ୍ରେଡ଼ିଂ ବିଜନେସ୍ ଇଏ ତ ଭଲ ତା'ର ବିଜନେସ୍ରେ।
ସେ ଯଦି ଲସ୍ ହେଲା କିଛି?
ଲସ୍ ତ ଆମେ କହିପାରୁନୁ। ଯଦି ଲସ୍ ଥାନ୍ତା ଜଣେ, ତଥାପି ଲସ୍ ହେଲା ପରେ ବି ତ ପଇସା ପତ୍ର ଭଲ ଖର୍ଚ୍ଚ ଫର୍ଚ୍ଚ କରୁଥିଲା, ତା'ର ମେଣ୍ଟେନ୍ ବହୁତ ବଢ଼ିଆ ତା'ର ଥିଲା।
ତ ତାକୁ ନେଇକି ଟିକେ ମେଣ୍ଟାଲି ଡିପ୍ରେସ୍ ଥିଲେ କି?
ଡିପ୍ରେସ୍ ତ ସେଇଭଳିଆ ଲାଗୁନଥିଲା, ତଥାପି ଠିକ୍ଠାକ୍। ଆମ ସହିତ ତ ସେମିତି କିଛି ନାହିଁ, ଘରେ ବି।
ଅନ୍ୟ କାରଣ କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥାଇପାରେ ଅନ୍ୟାନ୍ୟ ଯୋଉ ଦିଗ?
କିଛି କ'ଣ ରିଜନ୍, ଅନ୍ୟ କିଛି ରିଜନ୍?
ଆମେ ଭାବୁଛୁ ସିଏ ତା ଗୋଟେ ଦିନ ପୂର୍ବରୁ ଯେଉଁ କହୁଥିଲା ଯେ କିଛି ଲୋକ ଆସିବେ, ତା'ର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆଉ କିଛି ଲୋକ ଆସିବେ, ତାଙ୍କ ସହିତ ମିଟିଂ ଅଛି, ତାପରେ ଏଇଭଳିଆ ଘଟଣା ଏମିତି ସବୁ ହେଉଛି।
ହଁ।
ତ ତା ଭିତରେ ଆମେ ଭିତରେ ବହୁତ ସନ୍ଦେହରେ ରହିଲୁ।
ଯାହା
ତାପରେ ଖୋଜାଖୋଜି ବି ସେଇଭଳିଆ ଭାବରେ ହେଉନି, ଯେଉଁଟାକି ଆମେ ଚାହୁଁଛୁ, ଯେଉଁଟାକି ଲାଷ୍ଟ 2 ଡେଜ୍, 2 ଦିନ ହେଇଗଲାଣି, ଖୋଜାଖୋଜି ସେଇଭଳିଆ ଭାବରେ ହେଉନି।
ହ୍ୟାଲୋ।
କାହିଁକିନା ମେ ବି ବହୁତ ଥାନାକୁ ପାସ୍ ହେଇଛି କଥା, ବହୁତ ଗୁଡ଼ିଏ ଯେଉଁଟା କନେକ୍ଟେଡ଼ ଅଛି କାଜୋଡ଼ି ନଈ ସହିତ ଯେଉଁ
ହଁ ହଁ
ତ ଏଠି ଇନସିଡେଣ୍ଟ ବାରମ୍ବାର ହେଉଛି, ଭାବୁଛନ୍ତି ଏଠି ଗୋଟେ କ'ଣ ଗୋଟେ ବ୍ୟବସ୍ଥା ହେବା ଦରକାର।
ଶାଖା। ଦେଖନ୍ତୁ, ମୁଁ ଯାହା ଆଜିଠୁ ବି କହୁଛି, ଆମର
ବାଇକ୍ଟା ନଉଥିଲି। ହଁ, ଦଉଛି ଦଉଛି।
ବ୍ରିଜ୍ର ଦେଖନ୍ତୁ ଷ୍ଟାର୍ଟିଂରେ କ୍ୟାମେରା ନାହିଁ, ବ୍ରିଜ୍ର ଷ୍ଟାର୍ଟିଂରେ କ୍ୟାମେରା ନାହିଁ, ବ୍ରିଜ୍ର ମିଡ଼ିଲରେ କ୍ୟାମେରା ନାହିଁ। ବ୍ରିଜ୍ରେ ଜାଣିଛନ୍ତି ଏବେ ବନ୍ୟା ଟାଇମ୍, ପାଣି ଆସିଛି ବହୁତ, ସେ ଟାଇମ୍ରେ କିଛି ପୋଲିସ ଡିପାର୍ଟମେଣ୍ଟରୁ, ପ୍ରଶାସନ ତରଫରୁ ଯଦି କିଛି ପେଟ୍ରୋଲିଂ ଆଉ କିଛି ଲାଇଫ୍ ଗାର୍ଡ଼ ଯଦି ଠିଆ ହୁଅନ୍ତେ, ହୁସିଲ ମାରନ୍ତେ ବ୍ରିଜ୍ର, କାହିଁକି ଲୋକ ଗୋଟେ ଦାଢ଼ରେ ଯଦି ଠିଆ ହେବ, ବାଡ଼ରେ ହୁସିଲ ମାରିକି ଯଦି ସଚେତନ କରିବେ, ବିଦା କରିବେ ଲୋକଙ୍କୁ, ଡେ ନାଇଟ୍ ସବୁବେଳେ 24 ଆୱାର, କେତେ ଦିନ ଯେଉଁ ଟାଇମ୍ରେ ବନ୍ୟା ପାଣି ଆସୁଛି ସେଇ ଟାଇମ୍ରେ ଆଟଲିଷ୍ଟ କିଛି ମାନେ ଜଗିବା କଥା।
ହଁ, ଜଗିବା କଥା।
ଏଠି ଯଦି ପେଟ୍ରୋଲିଂ ବାରମ୍ବାର ହେବ, ଲୋକମାନଙ୍କୁ କାହାକୁ ଗାଡ଼ି ଗୋଟେ ଠିଆ କରେଇଦେବନି, ଲୋକ ବୁଲେଇବାକୁ ଚାଲିବାକୁ ଦେବେନି।
ହଁ, ତାଙ୍କର ଫ୍ୟାମିଲି କିଛି ଇସ୍ୟୁ କିଛି?
ଫ୍ୟାମିଲିର କିଛି ନାହିଁ, ଫ୍ୟାମିଲି ଡିସ୍ପ୍ୟୁଟ୍ କିଛି ନାହିଁ ଆଜ୍ଞା। ଫ୍ୟାମିଲିରେ ବହୁତ ବଢ଼ିଆ, ତାଙ୍କର ଫ୍ୟାମିଲି ବହୁତ ମାନେ ବହୁତ ଭଲ।
ଭଲ। ତାଙ୍କର କିଏ କିଏ ଅଛନ୍ତି ଫ୍ୟାମିଲି?
ଫ୍ୟାମିଲିରେ ତା ବାପା, ମା, ଭଉଣୀମାନେ ଅଛନ୍ତି, ସେମାନେ ବାହାରେ ରୁହନ୍ତି।
ହଁ, ଇଏ କୋଉଠି ରହୁଥିଲେ?
ଇଏ ରହୁଥିଲା ପଟିଆରେ ରହୁଥିଲା।
ବଟେ।